ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲଗାତାର ତିନିଥର ଜିତି ଏହି ଆସନକୁ ବିଜେଡିର ଗଡ଼ ଭାବେ ପରିଚିତ କରାଇଥିଲେ ସୂର୍ଯ୍ୟ ପାତ୍ର। 2024 ନିର୍ବାଚନ ଦିଗପହଣ୍ଡି ପାଇଁ ଭିନ୍ନ ରହିବ। ପ୍ରଥମ ଥର ସୂର୍ଯ୍ୟ ପାତ୍ରଙ୍କ ଆବର୍ତ୍ତମାନରେ ବିଜେଡି ଦିଗପହଣ୍ଡିରେ ଲଢ଼ିବାକୁ ଯାଉଛି। ସୂର୍ଯ୍ୟ ପାତ୍ରଙ୍କ ଆବର୍ତ୍ତମାନରେ ଏହି ଆସନରୁ ବିଜେଡି କାହାକୁ ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ଗଡ଼ ଦଖଲ କରିବା ପାଇଁ ଆଶା ରଖିଛନ୍ତି।
ନିର୍ବାଚନ ପାଖେଇ ଆସୁଥିବା ଯୋଗୁଁ ଏବେ ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଠି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ପ୍ରତିନିଧିତ୍ୱ କରୁଥିଲେ। 1990 ମସିହାରେ ସେ ପ୍ରଥମେ ଜନତା ଦଳରୁ ବିଧାୟକ ରୂପେ ମୋହନା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ଦୁଇଥର ଜନତା ଦଳରୁ ଏବଂ ତାପରେ ବିଜେଡ଼ିରୁ ଦୁଇଥର। ଏହାପରେ ସୀମା ନିର୍ଦ୍ଧାରଣ ପରେ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2009, 2014 ଏବଂ 2019 ଏପରି ତିନିଥର, ସର୍ବମୋଟ 7 ଥର ବିଧାୟକ ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ତାଙ୍କର ବିୟୋଗ ପରେ ଏବେ ଏହି ଗଡ଼ ବିଜେଡ଼ି କବ୍ଜାକୁ ଆଣିବା ପାଇଁ ବିଜେଡ଼ି ଯଥାଶକ୍ତି ଉଦ୍ୟମ ଜାରି ରଖିଛି।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼। 2009ରୁ ଲଗାତାର ଜିତି ଆସୁଥିଲେ ଜିଲ୍ଲାର ଟାଣୁଆ ନେତା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର। ଦିଗପହଣ୍ଡି ପୂର୍ବରୁ ମୋହନା ବିଧାନସଭା ଆସନରୁ ଚାରିଥର ଜିତି ବିଧାୟକ ଆସନରେ ବସିଥିଲେ ସୂର୍ଯ୍ୟ। 2009ରୁ ଦିଗପହଣ୍ଡି ଆସନରୁ ପୁଣି ଥରେ ନିଜର ବିଜୟ ଅଭିଯାନ ଜାରି ରଖିଥିଲେ। ସୂର୍ଯ୍ୟଙ୍କ ହ୍ୟାଟ୍ରିକ୍ ପରେ ବିଜେଡିର ଗଡ଼ ରୂପେ ମାନ୍ୟତା ପାଇଥିଲା ଦିଗପହଣ୍ଡି। 2019ରେ ବିପୁଳ ଭୋଟ ପାଇ ହ୍ୟାଟ୍ରିକ୍ କରିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟ ପାତ୍ରଙ୍କୁ 75,016 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ପିଙ୍କି ପ୍ରଧାନଙ୍କୁ ମିଳିଥିଲା 34,546 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପଣ୍ଡା ପାଇଥିଲେ 17,815 ଖଣ୍ଡ ଭୋଟ। ସୂର୍ଯ୍ୟ ପାତ୍ରଙ୍କ ସମୟରେ ବିଜେଡିର ସଂଗଠନ ମଧ୍ୟ ସୁଦୃଢ଼ ହୋଇ ଆସିଛି। କିନ୍ତୁ ଏବେ ଆଉ ନାହାନ୍ତି ବିଜେଡିର ଏହି ଟାଣୁଆ ନେତା। ତାଙ୍କ ଦେହାନ୍ତ ପରେ ବଦଳି ଯାଇଛି ଦିଗପହଣ୍ଡିରେ ରାଜନୀତିର ଦିଗ। 2024 ନିର୍ବାଚନକୁ କମ୍ ସମୟ। ସୂର୍ଯ୍ୟ ପାତ୍ରଙ୍କ ଅବର୍ତ୍ତମାନରେ ବିଜେଡି କିପରି ନିର୍ବାଚନ ବୈତରଣୀ ପାର ହେବ, ତାକୁ ନେଇ ଚର୍ଚ୍ଚା। ଗତ 2019 ନିର୍ବାଚନରେ ସୂର୍ଯ୍ୟ ପାତ୍ର ଯେଉଁ ବ୍ୟବଧାନରେ ଜିତିଥିଲେ, ସେହି ପରିମାଣରେ ଗଡ଼ ଦଖଲ କରିବ ନା ଅନ୍ୟ କିଛି ହେବ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା।
ବାବାଙ୍କ ପରେ ଦଳ ଯାହା ଦାୟିତ୍ୱ ଦେବ, ତାକୁ ସଠିକ୍ ଭାବରେ ନିର୍ବାହ କରିବା ହେଉଛି ମୋ କର୍ତ୍ତବ୍ୟ। ଦଳ ଯାହା ନିର୍ଦ୍ଦେଶ ଦେବ ଯେଉଁ ସମୟରେ, ତାକୁ ପାଳନ କରିବା।
ସାଧାରଣ ଜନତାଙ୍କ ମତରେ ସୂର୍ଯ୍ୟନାରାୟଣ ପାତ୍ର ଉଭୟ ମୋହନା ବିଧାନସଭା ଓ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ନେତା ଥିଲେ। ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇଯାଇଥିଲେ ସୂର୍ଯ୍ୟ। ଯେତେବେଳେ ବି ଲୋକେ ଚାହିଁଲେ ମିଶି ପାରୁଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ନିର୍ବାଚନ ମଣ୍ଡଳୀର ବହୁ ଉନ୍ନତି ହୋଇପାରିଛି। ତେଣୁ ବିଜେଡି ପାଇଁ ଦିଗପହଣ୍ଡି ପୁଣି ଗଡ଼ ହୋଇ ରହିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛି ଦଳ। ଦିଗପହଣ୍ଡି ବିଜେଡି ଦଖଲରେ ରହିଆସିଛି ଏବଂ ରହିବ ମଧ୍ୟ। ଗତ ଥରଠାରୁ ଚଳିତ ନିର୍ବାଚନରେ ଅଧିକ ଭୋଟ ପାଇ ବିଜେଡି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଦଳ।
ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଯୋଜନା, ଲୋକଙ୍କ ପାଇଁ ଯେତେ ଯୋଜନା ବାହାର କରୁଛନ୍ତି, ତାକୁ ପ୍ରଥମେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରାଯାଏ ଏବଂ ଲୋକଙ୍କର ସମସ୍ୟା ସହିତ ଆମ ବିଧାୟକ ଜଡ଼ିତ ହେଇକି ଥିଲେ। ଲୋକଙ୍କ ସମସ୍ୟା ରାତି ଅଧରେ ବି ଫୋନ୍ କଲେ ଲୋକଙ୍କ ସହିତ ସେ କଥା ହେବାର, ଏବଂ ଯେହେତୁ ଏଇଠି ଆଉ କୌଣସି ଦଳ ଲୋକଙ୍କ ସେବା ଦେଇପାରୁନି, ସେଥିପାଇଁ ବିଜେଡ଼ି ଏଇଠି ସବୁବେଳେ ଦିଗପହଣ୍ଡି ନିର୍ବାଚନ ବିଜେଡ଼ିର ଗଡ଼ ରୂପରେ ପରିଚିତ ଅଛି ଏବଂ ଆଗାମୀ ଦିନରେ ବି ଏହି ରୂପ ରହିବ। ସୂର୍ଯ୍ୟ ପାତ୍ର ନିର୍ବାଚିତ ହେବା ପରେ ନେତା ଭଲ ଏବଂ ନୀତି ଭଲ ଯୋଗୁଁ ଆଜି ଏ ଗଡ଼କୁ ବଞ୍ଚେଇ ରଖାଯାଇପାରିଛି ଏବଂ ଆଗାମୀ ଦିନରେ ମଧ୍ୟ ଯିଏ ବିଜୁ ଜନତା ଦଳ ତାଙ୍କର ସୁପୁତ୍ର ବର୍ତ୍ତମାନ ବିପ୍ଳବ ପାତ୍ର ଯେତେବେଳେ ଏଇଠୁ ପ୍ରତିନିଧିତ୍ୱ କରିବେ, ସେତେବେଳେ ତାଠୁ ଅଧିକ ଭୋଟରେ ଆମେ ଆଶା ରଖିଛୁ, ତାଠୁ ଅଧିକ ଭୋଟରେ ଆମେ ତାଙ୍କୁ ଜିତେଇବୁ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସୂର୍ଯ୍ୟ ପାତ୍ର ଯେଉଁ ଜନତା ଦଳରୁ ଜିତିକିରି ଆସିଲା ପରେ ବିଜେଡ଼ି ସହିତ ରହିକରି ଗଲେ, ତାଙ୍କର ଜନସମ୍ପର୍କ ଭଲ। ବିଭିନ୍ନ ଉନ୍ନୟନ କାମ ତ ହେଉଥାଏ ଚାରିଆଡ଼େ, ଏଇଠି ବି ହେଉଥାଏ, କିନ୍ତୁ ତାଙ୍କର ଯେଉଁ ଜନସମ୍ପର୍କ, ଲୋକ ସହିତ ଲୋକ ସମ୍ପର୍କ ଭଲ।
ସମସ୍ତଙ୍କ ପ୍ରତି ବ୍ୟବହାର ଭଲ, ସେ ଦୃଷ୍ଟିରୁ ଲୋକେ ବିଜେଡ଼ିକି ଭୋଟ ଦେଉଥାନ୍ତି। ସୂର୍ଯ୍ୟ ପାତ୍ରଙ୍କ ନେତୃତ୍ୱରେ ସୂର୍ଯ୍ୟ ପାତ୍ର ଏଇଠି ଜିତିକିରି ଯାଉଥାନ୍ତି। ଆଉ ବର୍ତ୍ତମାନ କ'ଣ ହେବ ଆଗାମୀ ଦିନ କହିବ।
ବିଜେଡ଼ିର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କୌଣସି ପ୍ରକାର ଖଣ୍ଡନ କରିପାରୁନାହାନ୍ତି। ଏଣୁ ବିଜେଡ଼ି ଏଠି ଜିତିବାରେ ସହାୟତା ହେଉଛି। ଆଉ ବିଜେଡ଼ି ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛି, ତାହା ଏକଦମ ଲୋକାଭିମୁଖୀ ହେଉଛି। ତେଣୁ ଗ୍ରାସରୁଟ୍ ଲେଭେଲର ଲୋକମାନେ ମଧ୍ୟ ବିଜେଡ଼ିକୁ ଭୋଟ ଦେବାରେ ସେ ଭୋଟ ଦେଇପାରୁଛନ୍ତି ଓ ତାଙ୍କୁ ଜିତିବାରେ ସହାୟତା କରୁଛନ୍ତି। ଆଉ ଭବିଷ୍ୟତରେ ଯଦି ଅନ୍ୟ ଦଳମାନେ ଏଠାରୁ ଯଦି ବିଜେଡ଼ିର ଖଣ୍ଡନ କରିବେ, ଯଦି କାର୍ଯ୍ୟକ୍ରମମାନ ଖଣ୍ଡନ କରିବାକୁ ଚେଷ୍ଟା ନ କରନ୍ତି, ତେବେ ବିଜେଡ଼ି ହିଁ ଏଠି ନିଶ୍ଚୟ ଜିତିବ।
ଆମର ପୂର୍ବତନ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଲୋକଙ୍କ ସାଥିରେ ଯେଉଁ ସମ୍ପର୍କ ଓତପ୍ରୋତ ଭାବେ ଜଡ଼ିତ ଥିଲା, ସେହି ଦୃଷ୍ଟିରୁ ସେ ପ୍ରାୟ ପ୍ରତ୍ୟେକ ଗ୍ରାମର, ପ୍ରତ୍ୟେକ ପଞ୍ଚାୟତର ସମସ୍ତ ଲୋକଙ୍କୁ ପ୍ରାୟ ସିଏ ଜାଣନ୍ତି ଏବଂ ଲୋକେ ବି ତାଙ୍କୁ ଜାଣନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ବିରୋଧୀ ଦଳ ଲୋକ ତାଙ୍କର ମାନେ ଭିତରେ ଲୋକଙ୍କ ଭିତରେ ପଶି ପାରୁନାହାନ୍ତି। ବିଜେଡ଼ିର ସଂଗଠନ ଏଠି ମଜବୁତ ଅଛି। ତେଣୁ ଯିଏ ବି ବିଜେଡ଼ିରୁ ଏଠି ପ୍ରାର୍ଥୀ ହେବ, ସେ ନିଶ୍ଚିତ ଭାବେ ଏଥର ବହୁ ଭୋଟରେ ଜୟଯୁକ୍ତ ହେବ।
ସୂର୍ଯ୍ୟ ନାହାନ୍ତି, ତେଣୁ ପଦ୍ମ ଉଠିବା ପାଇଁ ପ୍ରୟାସ କରୁଛି। ବିଜେଡି ଗଡ଼ ଭାଙ୍ଗିବ ବୋଲି ଉଦ୍ୟମ କରୁଛି ବିଜେପି। ଗତ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିଲା, ତେଣୁ ଆଶାବାଦୀ ଅଛି ବିଜେପି।
ଆମର ସୂର୍ଯ୍ୟନାରାୟଣ ପାତ୍ର ବିଧାୟକ ଥିଲେ, ସିଏ ଲୋକଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଛୋଟିଆ ମୋଟିଆ ଫଙ୍କସନ୍ଟି ହେଲେ ସିଏ ଯାଉଥିଲେ। କିନ୍ତୁ ଏରିଆର ବିକାଶ କୌଣସି ପ୍ରକାର ସେମିତି ଆଖି ଦୃଷ୍ଟିଆ ବିକାଶ ହେଇନି। ମେଡ଼ିକାଲଟି ହେଇନାହିଁ, ITIଟି ହେଇନି, ଇଞ୍ଜିନିୟରିଂ ସ୍କୁଲଟି ହେଇନି। ଏ ଏରିଆର ଦିଗପହଣ୍ଡି ଏରିଆରେ ପାଣିର ସୁବିଧା ନାହିଁ, ଲାଇଟ୍ର ସୁବିଧା ନାହିଁ, ରୋଡ଼ର ସୁବିଧା ନାହିଁ। କରିଛନ୍ତି କ'ଣ? ଯଦି ଆମେ ବିଗତ ପଞ୍ଚାୟତ ଜିଲ୍ଲା ପରିଷଦ ଦେଖିବା, ଆମେ ସେତେବେଳେ we are getting 42,000, ପଞ୍ଚାୟତରେ 42,000। ସୂର୍ଯ୍ୟ ପାତ୍ର ଏତେ ବଡ଼ ଟାଣୁଆ ବିଧାୟକ, ସିଏ ମନ୍ତ୍ରୀ ଏବଂ ବାଚସ୍ପତି ଥିଲେ ମଧ୍ୟ ଆମେ ନେଇଥିଲୁ 42,000 ଭୋଟ। ବର୍ତ୍ତମାନ ମଧ୍ୟ ଗତ ନିର୍ବାଚନରେ ଦେଖିବେ ବିଧାୟକ 37,000 ଭୋଟ ନେଇଥିଲେ। ପୁଣି ଏବେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମର ଜିଲ୍ଲା ପରିଷଦରେ 37,000 ଭୋଟ ଆମେ ପାଇଛୁ। ଲୋକେ ବର୍ତ୍ତମାନ ବିଜେପି ସାଥିରେ ଅଛନ୍ତି। ଲୋକେ ଆଗାମୀ ଦିନରେ ଦେଖିବେ ବିଜେଡ଼ିକୁ ଏଠାରେ ହରାଇ ବିଜେପିକୁ ଜୟଯୁକ୍ତ କରାଇବା ପାଇଁ ଲୋକ ମନସ୍ଥ କରିସାରିଲେଣି।
ସେପଟେ କଂଗ୍ରେସ କହୁଛି ଦଳ ଏବେ ଘରେ ଘରେ ପହଞ୍ଚି ଲୋକଙ୍କ ନିକଟତର ହେଉଛି, ତେଣୁ କଂଗ୍ରେସ ବି ଆଶାବାଦୀ ଅଛି।
କଂଗ୍ରେସର ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଭାଇ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଘର ଘରେ କଂଗ୍ରେସ, ଘର ଘରେ ହାତ, ବହୁତ ସାଙ୍ଗଠନିକ ମାନେ ଅର୍ଗାନାଇଜେସନ କରାଯାଇଛି। ଏଥର ନିଶ୍ଚିତ ଭାବେ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ଆଶା କରାଯାଉଛି।
ଦିବଙ୍ଗତ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଜନସମ୍ପର୍କ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯୋଗୁଁ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡ଼ି କବ୍ଜାରେ ଦୀର୍ଘ 7 ଥର ରହିଥିବା ବେଳେ ଚଳିତ ଥର ମଧ୍ୟ ଆଶା ରଖିଛି ବିଜେଡ଼ି, ଏହିଥର ମଧ୍ୟ ବିଜେଡ଼ି କବ୍ଜାକୁ ଆସିବ। ତେବେ ବିଜେପି ଓ କଂଗ୍ରେସ ତାଙ୍କର ରଣକୌଶଳ କ'ଣ ରଖିବେ ଏବଂ ତା ଗଡ଼ ବିଜେଡ଼ି ହାତରେ ରହିବ ନା ବିଜେପି କଂଗ୍ରେସ ଛଡ଼େଇ ଆଣିବ, ତା ସମୟ ହିଁ କହିବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।